ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏପର୍ଯ୍ୟନ୍ତ ଶ୍ରେଷ୍ଠ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ରୋହିତ ବ୍ରିଗେଡ୍ ଅପରାଜିତ ରହିଛନ୍ତି। 8ଟି ମ୍ୟାଚ୍ରୁ 16 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଭାରତ। ଟିମ୍ ଇଣ୍ଡିଆର ଏହି ସଫଳତା ପଛରେ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ବଡ଼ ଯୋଗଦାନ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ କୋହଲି 500ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ସେ ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ନଭେମ୍ବର 5ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ କଠିନ ପିଚ୍ରେ କୋହଲି ଶତକ ହାସଲ କରିଥିଲେ। କୋହଲିଙ୍କ ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ 200ରୁ ଅଧିକ ରନ୍ରେ ଜିତିବାରେ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ରେ କୋହଲି 101 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଟିମ୍ ଇଣ୍ଡିଆର ଏହି ଶକ୍ତିଶାଳୀ ବ୍ୟାଟର ଟୁର୍ଣ୍ଣାମେଣ୍ଟରେ କ୍ରିଜ୍ରେ 14 ଘଣ୍ଟା 39 ମିନିଟ୍ ବିତାଇଛନ୍ତି। ଚଳିତ ବିଶ୍ୱକପ୍ରେ କୌଣସି ବି ବ୍ୟାଟର କ୍ରିଜ୍ରେ ଏତେ ସମୟ ବିତାଇ ନାହାନ୍ତି।